ଅପାରଗ ଦୁର୍ନୀତିଖୋରଙ୍କ ବିରୋଧରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଆଉ 6 ଜଣଙ୍କୁ ବାଧ୍ୟତାମୂଳକ ଅବସର। ଚାକିରିରୁ ବିଦା ହୋଇଥିବା ଅଧିକାରୀଙ୍କ ଭିତରେ 3 କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଜଣେ ଇନ୍ସପେକ୍ଟର। ଏଯାଏ ବିଦା ହେଲେଣି 158 ଜଣ। ପୁରୀରେ ବରିଷ୍ଠ ସେବାୟତଙ୍କୁ ହତ୍ୟା। ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କଲେ ଦୁର୍ବୃତ୍ତ। 2012 ଗୁଣସିଂହାରୀ ହତ୍ୟା ମାମଲାରେ 2 ମାସ ତଳେ ନିର୍ଦ୍ଦୋଷରେ ହୋଇଥିଲେ ଖଲାସ। ଜିଲ୍ଲାପାଳ ଏସ୍ପିଙ୍କ ସରଜମିନ ତଦନ୍ତ। ସାମୁଦ୍ରିକ ଝଡ଼ର ରୂପ ନେଉଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 21ରେ ନେବ ବାତ୍ୟାର ରୂପ। 23ରେ ବାଂଲାଦେଶରୁ ମିଆଁମାର ମଧ୍ୟରେ ହେବ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜି କହିଲେ, ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପ୍ରତି ବିପଦ ନାହିଁ। ସତ କହିବ ମିଛ ଡାକ୍ତର। ଠକ ଡାକ୍ତର ରମେଶ ସ୍ୱାଇଁର ପଲିଗ୍ରାଫ ଟେଷ୍ଟ। ଭୁବନେଶ୍ୱର ଫରେନ୍ସିକ୍ ଲାବୋରେଟୋରୀରେ ଚାଲିଛି ପରୀକ୍ଷା। ଗତକାଲି ପ୍ରଥମ ପତ୍ନୀଙ୍କୁ ଜେରା କରିଥିଲା ମହିଳା ଥାନା ପୋଲିସ। ଆରମ୍ଭ ହେଲା 12ରୁ 14 ବର୍ଷୀୟ ପିଲାଙ୍କୁ ଟିକାକରଣ। ପ୍ରଥମ ଦିନରେ ଟିକା ନେବାକୁ ପିଲାଙ୍କ ଭିତରେ ଉତ୍ସାହ। ଭୁବନେଶ୍ୱର, ନୟାଗଡ଼, କେନ୍ଦୁଝର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଟିକାକରଣ। ଜନ୍ମ ପ୍ରମାଣପତ୍ର ଦେଖାଇ ନେଉଛନ୍ତି କୋର୍ବୋଭ୍ୟାକ୍ସ ଭ୍ୟାକ୍ସିନ୍। ଅନସ୍ପଟ୍ ହେଉଛି ପଞ୍ଜୀକରଣ। ପୌର ନିର୍ବାଚନ ପାଇଁ କମ୍ପୁଛି ଭୁବନେଶ୍ୱର। ସକାଳ 4ରୁ ଆରମ୍ଭ ହେଲା ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ କ୍ୟାମ୍ପେନ୍। ବରିଷ୍ଠ ସାମ୍ବାଦିକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସେପଟେ ପାର୍କରେ ଲୋକଙ୍କୁ ଭେଟିଲେ ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ, କଂଗ୍ରେସ ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟଙ୍କ କ୍ୟାମ୍ପେନିଂ। ଏବଂ ପଞ୍ଜାବରେ ଆଜିଠୁ ମାନ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭଗୱନ୍ତ ମାନ। କହିଲେ, ବିରୋଧୀଙ୍କୁ ନିନ୍ଦା ନୁହେଁ, କେବଳ ରାଜ୍ୟର ହେବ ବିକାଶ। ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ କେଜରିୱାଲଙ୍କ ସହ ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା।